ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ହବ ହବ ନୋହିବ ନୋହିବ। ବୁଝି ହେଉଛି? କହିବାର ଗୋଟେ ମର୍ମ ଅଛି। ଏଇଟା ଆମ କଥା ନୁହଁ, ମହାପୁରୁଷ ନିଜେ କହିଛନ୍ତି। କିଏ ସେ? ଅଚ୍ୟୁତାନନ୍ଦ ମହାପୁରୁଷ। କଳି ସରିବ, ପୁଣି କଳି ସରିବ ନାହିଁ। କଳି ସରିବ, ପୁଣି କଳି ସରିବ ନାହିଁ। ଗୋଟେ ମନ ଭିତରେ ଦ୍ୱନ୍ଦ୍ୱ ପରିପ୍ରକାଶ ହେଉଛି, ହଉନି? ତମେ ଦେଖ, ମାଳିକା ଉପରେ ଆଗରୁ ଗବେଷଣା ଥିଲା, ଅନେକ ବ୍ୟକ୍ତି ମାଳିକା ଉପରେ ଗବେଷଣା କରନ୍ତି। କିନ୍ତୁ କୋରୋନା ଯେତେବେଳେ ଆସିଲା, ପ୍ରାର୍ଥନା ଚ୍ୟାନେଲ ମଧ୍ୟ ମାଳିକା ଚାଲିଥିଲା। କୋରୋନା ପରେ ଅନେକ ୟୁଟ୍ୟୁବ୍ ଚ୍ୟାନେଲ ହେଲା। ବର୍ତ୍ତମାନ ଓଡ଼ିଶାରେ ଅନେକ ମାଳିକା ଉପରେ ଅନେକ ୟୁଟ୍ୟୁବ୍ ଚ୍ୟାନେଲ ଚାଲିଛି ଏବଂ ମାନେ ବୋଧେ ଓଡ଼ିଶାରେ ପ୍ରବଳ ମାଳିକା ଗବେଷକ ବାହାରି ପଡ଼ିଲେ। ବୁଝିପାରୁଛୁ? କିଏ କେତେ କଥା କହି ଗଲେ ତା ଠିକ୍ ନାହିଁ। କିଏ କହିଲା ମୁଁ ଠାକୁର ଜନ୍ମ ହେଇଛନ୍ତି ଦେଖିଛି, କିଏ କହିଲା ଠାକୁର ହେଲାଣି 20 ବର୍ଷ ଦେଖିଛି, କିଏ କହିଲା ଠାକୁରଙ୍କୁ ହେଲାଣି କେତେ ଛୁଆଟେ ହେଇଛି ଦେଖିଛି, କିଏ କହିଲା ଅମୁକ ଜାଗାରେ ଜନ୍ମ ହେବେ ନା ଏ ମୀନ ଶନି ପଡ଼ିବ ବୋଲି। ଜଣେ ଯେମିତି କହିଦେଲା ଟିଭି ଚ୍ୟାନେଲରେ ମୀନ ଶନି ପଡ଼ିବ 24 ମସିହାରେ, ଇଏ ଯେତେ ଥିଲେ ମାନେ କ'ଣ ଗବେଷକ, ଇଏ ସମସ୍ତେ ଗୋଟେ ହାୱା କଲେ 24 ମସିହାରେ କ'ଣ ହବ, ମୀନ ଶନି ପଡ଼ିଯିବ। କାହିଁ ତ ନୂଆ ପାଞ୍ଜି ଆଇଲା ପଡ଼ିଲାନି, ବୁଝିଲ କି? ତେଣୁ ମହାପୁରୁଷ ଏଇଟା ତାଙ୍କର ଦୋଷ ନୁହଁ, ଏଇଟା ହବ ବୋଲି ମହାପୁରୁଷ ଆଗରୁ କହିଥିଲେ। କଳିରେ ଅନ୍ତିମ ପର୍ଯ୍ୟାୟରେ ମୁନି ଋଷି ବି ମତିଭ୍ରମ ହେଇଯିବେ। ସମସ୍ତେ କହିବେ ଆଗ କହିଯିବେ ହବ, ସେସବୁ ମନା କରିବେ ନାଇଁ ହବନି। ଯାହାଫଳରେ କ'ଣ ହବ, ଯେଉଁମାନେ ତାଙ୍କୁ ବିଶ୍ୱାସ କରିଥିବେ ସେଇମାନେ ତାଙ୍କୁ ଶୋଧିବେ ନା, ସେଇମାନେ ତାଙ୍କୁ ବାଡ଼େଇବାକୁ ଗୋଡ଼େଇବେ। ସାଧାରଣ ଲୋକଙ୍କର ବିଶ୍ୱାସ ମାନେ ଭୁଲ ନାହିଁ। ଦାଦା ଆମେ କହିଲୁ ମୀନ ଶନି 24ରେ ପଡ଼ିବ, ଫେର ମାସ ପରେ କହିଦେବୁ ନାଇଁ ମୀନ ଶନି ଆମେ ଏ କଥା କହିନୁ 24ରେ ପଡ଼ିବ ନାହିଁ। ଲୋକ ତାଙ୍କୁ କ'ଣ କହିବେ? ଶୋଧନ୍ତୁ, ନହେଲେ ପାଗଳର ଶେଷକୁ ଆଖିଆ ଦେବେ। ଏମିତି ଘଟିବ, କାରଣ ଆଙ୍କର ବୁଦ୍ଧିକି ଠାକୁର ହରଣ କରିନେଇଛି। ମଣିଷ ଯେତେ ବୁଦ୍ଧିଆ ହେଲେ ହଉ ପଛେ, କିନ୍ତୁ ଜଗା ଠାରୁ ବୁଦ୍ଧିଆ ସଂସାରରେ କେହି ନାହାନ୍ତି। ସେ ବଡ଼ ଦେଉଳରେ ଯିଏ ବଇଛି ସେ ବା ସଂସାରକୁ ଚଳଉଛି, ହଁ କି ନାହିଁ? ସେ ସାଧାରଣ ଦେବତା ନୁହନ୍ତି। ଥରେ କହିଛୁ ମନେ ରଖିଥାଅ, କହିଥିଲୁ ବି ଆଗରୁ, କଳିଯୁଗରେ ଜୀବନ୍ତ ଏବଂ ସତ୍ୟ ଏବଂ ଅନୁଭବର ଠାକୁର ହେଉଛନ୍ତି କିଏ? ସେ ସ୍ୱୟଂ ଜଗନ୍ନାଥ। ବୁଝି ହେଉଛି ନା? ଆଉ ପ୍ରଥମରୁ ଆମେ କହିଛୁ ତମମାନଙ୍କୁ, ଆମେ ହେଉଛୁ ଗୋଟିଏ ସାକାରବାଦ ବ୍ୟକ୍ତି ବିଶେଷ। ନିରାକାର ପନ୍ଥା ଅଛି ସତ, ନିରାକାର ମାର୍ଗ ଅଛି ସତ, କିନ୍ତୁ ଆମେ କଳି ଯୁଗରେ ଆମେ ଶିକ୍ଷିତ ହେଇକି ଆମେ ସାକାରକୁ ବିଶ୍ୱାସ କରୁ। ଯାହା ନ ଦେଖିବ ଦୁଇ ନୟନେ, ପରତ ନ ଯିବ ଗୁରୁ ବଚନେ। ନିଜେ ଦେଖ, ଅନୁଭବ କର, ଅନୁଭବ କରିଥିବା ଜିନିଷକୁ ଅନ୍ୟ ବ୍ୟକ୍ତି ବିଶେଷକୁ କୁହ ଅନୁଭବ କରିବା ପାଇଁ। ଠିକ ନା ଭୁଲ? ହେଲେ ନିଜେ ଯେମିତି ମହୁ ଖାଇଛ ବା ପ୍ରଭୁର କୃପା ବହନ କରିଥିବ, ଯେତିକି ଶାନ୍ତି ଆନନ୍ଦ ପ୍ରେମ ଲାଗିବ, ଅନ୍ୟକୁ ସେଇ ବାର୍ତ୍ତା ଦେଲେ ସିଏ ମଧ୍ୟ କିଛି ଅନୁଭୂତି ଅନୁଭବ କରିବେ। ଅନୁଭୂତି ନୁହଁ, ଗୋଟେ ଅନୁଭବ ଆଉ ଅନୁଭୂତି। ସୂକ୍ଷ୍ମ ସତାର ଯୋଉଠି ସାହାଯ୍ୟ ପରିପ୍ରକାଶ ହୁଏ, ତାକୁ କୁହନ୍ତି ଅନୁଭୂତି। ଯଥା ଗୋଟେ ବିପଦରେ ପଡ଼ିଥିବି, ଉଦ୍ଧାର ପାଇଗଲି, ଯାହା ହଉ ମୋତେ ଠାକୁର ରକ୍ଷା କରିଦେଲେ, ଏଇଟା ହେଉଛି କ'ଣ? ଅନୁଭୂତି। ଅନୁଭବ ଭାଇ, ଏ ଡରଟା ତମେ ରଖିଥାଅ, ମାନେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଯୋଉଟାକ ଆଖିରେ ଦେଖିଲି ତାକୁ କୁହନ୍ତି ଅନୁଭବ। ସୂକ୍ଷ୍ମ ବାଦରେ ଯୋଉ ଗୋଟାକ ତମକୁ ସାହାଯ୍ୟ କଲେ ତାକୁ କୁହନ୍ତି କ'ଣ? ଅନୁଭୂତି। ବୁଝିଗଲା ନା? ମହାପୁରୁଷ ସେଥିପାଇଁ କହିଲେ, କଳିର କିଛି ସମୟ ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସିବ, ଅନେକ ଜ୍ଞାନୀ ବ୍ୟକ୍ତି ମୁନି ଋଷିମାନେ କ'ଣ ହେଇଯିବେ? ମତିଭ୍ରମ ହେଇଯିବେ। କ'ଣ କହିଲେ? କହିଲା ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ବୁଝିପାରୁଛି ନା? ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ମାନେ କେତେ ସୁନ୍ଦର କଥା କହୁଛନ୍ତି। ଇଆଡ଼େ କହୁଥିବେ କ'ଣ? ହେଲା ହେଲା ବୋଲି ମହି ଉଛୁଳିବ, କହିବେ ପୃଥିବୀ ଅମକ ହେଇଯିବ, ସଂସାର ହେଇଯିବ। ଅନେକ ବି ବ୍ୟକ୍ତି ବିଶେଷ କହୁଛନ୍ତି ପୃଥିବୀ ଧ୍ୱଂସ ହେଇଯିବ, ଏବେ ବି କହୁଛନ୍ତି ପୃଥିବୀ। ଆମେ ତମ ଭଲ କଥା କହୁଥିଲୁ, ସମୟର ଗୋଟେ ପରିବର୍ତ୍ତନ ଆସିବ, କିନ୍ତୁ ପୃଥିବୀ ଧ୍ୱଂସ ହେଇଯିବ ଜମା ଧ୍ୱଂସ ହବ ନାହିଁ। ପ୍ରଭୁ ଯଦି ତା ଛୁଆଙ୍କୁ ମାରିଦେବେ, ସେ କାହାକୁ ନେଇ ଖେଳ କରିବେ? ଠିକ ନା ଭୁଲ? କିଛି ଦୈବ ଦୁର୍ଭାଗ୍ୟରେ କିଛି କ୍ଷୟ ଘଟିବ, ଆରେ ପୃଥିବୀ କାହିଁ ଧ୍ୱଂସ ହେଇଯିବ? ମନୁଷ୍ୟର ଶିକ୍ଷା ଦୀକ୍ଷା, ଆଚାର ବିଚାର, ଚାଲି ଚଳନ, ବ୍ୟବହାର, ସଂସ୍କାର, ଇଏ ଗୋଟେ ପରିବର୍ତ୍ତନ ଆସିବ। ଏବଂ ବର୍ତ୍ତମାନ ସମସ୍ତେ ମନୁଷ୍ୟ ସମାଜ କ'ଣ ହେଇଛି? ଅଶାନ୍ତି ବହ୍ନି ଭିତରେ ସମସ୍ତେ ପଶି ଯାଇଛନ୍ତି। ଗୋଟେ ଶାନ୍ତିର ବାତାବରଣ ମର୍ତ୍ତ୍ୟ ମଣ୍ଡଳରେ ସୃଷ୍ଟି ହେବ, ଯାହାକୁ କୁହନ୍ତି ରାମରାଜ୍ୟ। ହେଲା, ରାମରାଜ୍ୟ ମିନ୍ସ ଶାନ୍ତିର ରାଜ୍ୟ। ଯୋଉଠି ଶାନ୍ତି ରହିଲା ତାକୁ କୁହନ୍ତି ରାମ ରାଜ୍ୟ। କହିଲେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ବୁଝିଯାଉଛି ନା? ସବୁ ଡେମକିଆର ହେଇଯିବ, ମାନେ ହବ ହବ ବୋଲି ସଂସାରରେ ସମସ୍ତେ କହିବେ। ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ହରିଭାବ ରସଟା ଗୋଟେ ସ୍ୱତନ୍ତ୍ର ଭାବ, ବୁଝିହେଉଛି? ଖାଲି ଚିତା ଚୈତନ୍ୟ କାଟି ମାଳା ରଗଡ଼ା ମାଳା ପକେଇକି ଲୋକଙ୍କୁ ଦେଖେଇଲେ ସେ ହରିଭାବ ସେ ଗଣା ହୁଏ ନା। ହରିଭାବ ହେଉଛି ସ୍ୱତନ୍ତ୍ର। ସେ ଭାବ କାହାକୁ ଦେଖେଇ ହୁଏ ନା, କାହାକୁ କହି ହୁଏ ନା। ସେ ଭାବ ଜାଣିଥିଲେ ମୀରାବାଇ। ବର୍ତ୍ତମାନ ଅଛନ୍ତି କିଛି ବ୍ୟକ୍ତି ଅଛନ୍ତି, ପ୍ରଭୁଙ୍କ ଭକ୍ତ ଅଛନ୍ତି, ତାହେଲେ ସଂସାର ରହୁଛି କେମିତି? କିନ୍ତୁ ଏ ଲୋକ ଦେଖାଣିଆ ନୁହଁ, ବୁଝିହେଉଛି ନା? ହରିଭାବ ରସ, ଯୋଉ ହରିଙ୍କର ଯୋଉ ଭାବ, ଯୋଉ ପ୍ରେମ, ସେ ରସ କାହା ପାଖରେ ରହିବ ନାହିଁ। ଖାଲି ଲୋକ ଦେଖିଣିଆ କହିବେ, ବହିକି ପଢ଼ି ଦେଇକି ଅମକ ହେଇଯିବ, ସମକ ହେଇଯିବ, ଏମିତି ସବୁ ଆଲୋଚନା କରିବେ। କିଛି ଦିନ ଅନ୍ତେ ପୁଣି କହିବେ କିଛି ହବ ନାହିଁ। ଯୋଉ ଲୋକ କହିଥିବ ହବ, ସେ କହିବ ହବ ନାହିଁ। ଏ କଥା ପୁଣି ସେଇ କଥାକୁ କଳିକଳ୍ପ ଗୀତାରେ ମହାପୁରୁଷ ଅଚ୍ୟୁତ କହିଲେ, ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ, ଚେତା ଭକ୍ତମାନେ ଚେତି ରହିଥିବେ, ଏ କଥା ଜାଣିବ ଧ୍ରୁବ। ଦେଖ ବର୍ତ୍ତମାନ ଦେଖ, ଯୋଉମାନେ କହୁଥିଲେ ହବ, ବର୍ତ୍ତମାନ କଣ କହୁଛନ୍ତି? ନା ସେଟା କିଛି ହବନି। ଆମେ ଦେଖିଛୁ ଅନେକ ବ୍ୟକ୍ତି, ନା ତ କହିବାର ନାହିଁ, କହୁଥିଲେ 24 ମସିହାରେ ମୀନ ଶନି ପଡ଼ିବ, ମାନେ ଦୃଢ଼ତାର ସହିତ। ବର୍ତ୍ତମାନ ତା ଦେହରେ କେତେ ଜଣ ନ୍ୟୁଟ୍ରାଲ ହେଇଯାଇଛନ୍ତି। ଆଉ ଫେର ତାକୁ ଯେତେବେଳେ ପଚାରୁଛନ୍ତି, କହୁଛନ୍ତି ଆମେ ତ କହିନୁ। ହଁ, କଥାଟା ବୁଝି ହଉଛି ନା? ଏ ଯୋଉ ହବ ଆଉ ହବ ନାହିଁ, ଏଇ ଯୋଉ ଜିନିଷ, ଏଗୁଡ଼ ହଉଛି ମହାଭୟଙ୍କର, ବୁଝି ହଉଛି? ଏ ଯୋଉ ପାପ, ଏଇଟା କେମିତି ପାପ ନା, ଆମ ମହାପୁରୁଷ ଅଚ୍ୟୁତଙ୍କର ଶାସ୍ତ୍ରକୁ ଆମେ ପଢିଲୁ କି ଯେକୌଣସି ଗୁରୁଙ୍କର ଶାସ୍ତ୍ରକୁ ଆମେ ଅଧ୍ୟୟନ କଲେ, ସିଏ ନଥିଲେ ମଧ୍ୟ ସେ ଶାସ୍ତ୍ର ଖଣ୍ଡକ ଆମର ଗୁରୁଙ୍କ ସ୍ୱରୂପ। ତାକୁ ଠିକ ଭାବେ ଆମେ କ'ଣ ବ୍ୟବହାର ଯଦି ନ କରିବା, ଆମେ ମଧ୍ୟ ସେଠି ମଧ୍ୟ ଗୁରୁଦ୍ରୋହୀ ହେଇଯିବା। ଆଉ ଗୁରୁଦ୍ରୋହୀ ଯେଉଁ ନର, ତିନି ପୁରରେ ନାହିଁ ଥଳ। ଆମ ମତରେ ଗୁରୁଦ୍ରୋହୀ ହେଉଛନ୍ତି କ'ଣ?
ଅହି ନର୍କରେ ବାସ। ନର୍କରେ ନୁହଁ, ଅହି ନର୍କରେ ବାସ। ବୁଝିପାରୁଛି? ମହାପୁରୁଷ ଯାହା କହିଥିଲେ ତମେ ଦେଖ, ବର୍ତ୍ତମାନ ଯେତେକ ମାଳିକା ଗବେଷକ ସମସ୍ତଙ୍କର ଧାରଣା ସେଇଆ ହେଇଯାଇଛି। ଆଉ ଦେଖୁଛୁ, ଯେତେବେଳେ 24ରେ ମୀନ ଶନି ନ ପଇଲା, ସେ ଅନେକ ଗବେଷକ ମଧ୍ୟ ନ୍ୟୁଟ୍ରାଲ ହେଇଗଲେଣି, ହେଇଯାଇନାହାନ୍ତି? ତେଣୁ ଆପଣା ହସ୍ତରେ ଯିବାକୁ ଛଦିଲେ ପ୍ରତିବାଦୀ କେହି ନାହିଁ। ସୁକର୍ମ କୁକର୍ମ ବୁଝିପାରୁଥିଲେ ବୈକୁଣ୍ଠ ସ୍ଥାନ ମିଳଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।